ତୋଷାଳୀ ମେଳା ବୁଲୁ ବୁଲୁ ଆମ ନଜରରେ ପଡ଼ିଥିଲା କପରର କିଛି ଆଇଟମ୍ ଉପରେ ଏବଂ ଆମେ ଦେଖି ଆସି ପହଞ୍ଚିଲା ପରେ ଜାଣିପାରିଥିଲୁ କି ସୁଦୂର ଗୁଜୁରାଟର କଚ୍ଛ ଜିଲ୍ଲାରୁ ଆସିକି ଏଠାରେ କପର ଯେଉଁ ସବୁ ଆଇଟମ୍ସ ରହିଛି, ସେ ଆଇଟମ୍ସ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ସେସବୁ ଆଇଟମ୍ ଗୁଡ଼ାକର ବର୍ତ୍ତମାନ ଏଠି ଡିସପ୍ଲେ କରାଯାଇଛି ଏବଂ ବିକ୍ରି ମଧ୍ୟ କରାଯାଉଛି। ଏବଂ ଯଦି କହିପାରିବା ତାହେଲେ କେଉଁଠି ନା କେଉଁଠି କପର ଆଇଟମ୍ର ଚାହିଦା ମଧ୍ୟ ବଢ଼ିଛି। ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। भैया, कहाँ से आए हैं और क्या क्या सब सामान आज लाए हैं?
कच्छ गुजरात से आए हैं हम और ये मेटल बेल है, उस वजह से कॉपर कोटिंग बेल बोलते।
कितने रुपए से लेके कितने रुपए तक का सामान है?
6000 से लेके 100 रुपये तक का सामान है यहाँ पर।
अब और क्या क्या सब सामान है और लोग कौन से अमाउंट के जो सामान है उसको
ज़्यादातर 2000 के आसपास के ही सामान को पसंद करते हैं और ज़्यादा पता भी नहीं है कि म्यूजिशियन है ये, तो वो म्यूजिशियन ही खरीदेगा। जो महंगा सामान है 6000 वाला, वो म्यूजिशियन होगा जो बजाने वाला, वही खरीद पाएगा।
और बताएं, हमारे जो ऑनरेबल सीएम है उनके एफर्ट से आज आप लोग यहाँ पहुँच पाए हैं, तो उनको कितना thank you बोलना चाहेंगे?
और उनको बहुत बहुत धन्यवाद और thank you. और हम कहते हैं कि पहली बार हम आए हैं तो हमें बहुत अच्छा लगा यहाँ पे उड़ीसा में आके, और कच्छ से ये प्रोडक्ट पहली बार यहाँ पर आया है एग्जीबिशन में उड़ीसा में, तो इस बदल उनके लिए बहुत बहुत धन्यवाद उनका।
ତ କହିପାରିବା ଗୋଟେ ଚିତ୍ର ରହିଛି କି ଯେଉଁ କପର ଆଇଟମ୍ସ ରହିଛି, ବ୍ରାସ୍ ଆଇଟମ୍ସ ରହିଛି, ତାହା ପାଇଁ ବର୍ତ୍ତମାନ ଗୋଟେ ଲୋକମାନଙ୍କ ଚାହିଦା ବଢ଼ିବାକୁ ଲାଗିଛି। ଏବଂ ଯଦି ଆମେ କହିପାରିବା ତାହେଲେ କେଉଁଠି ନା କେଉଁଠି ଲୋକମାନେ ସେଇ ଚାହିଦା ହିସାବରେ ଆପଣମାନଙ୍କୁ ଜିନିଷ ପହଞ୍ଚାଉଛନ୍ତି। ଏବଂ ଯଦି ଆପଣ ଜଣେ ମ୍ୟୁଜିସିଆନ୍, ତାହେଲେ ଏଇ କପର ବ୍ରାସ୍ର ଯେଉଁ ଆଇଟମ୍ ରହିଛି ତାକୁ ଆପଣ ନେଇ ଆପଣ ଘର ସଜେଇ ପାରିବେ ଏବଂ ଡିଫରେଣ୍ଟ ଡିଫରେଣ୍ଟ ମ୍ୟୁଜିକ୍ ମଧ୍ୟ ତିଆରି କରିପାରିବେ। ଏବଂ ଗୋଟେ ଯେଉଁ ଚିନ୍ତାଧାରା ରହିଛି ସାର୍ବଭୌମତ୍ୱ, ସବୁ ସଂସ୍କୃତିକୁ ଗୋଟିଏ ଜାଗାରେ ପହଞ୍ଚାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାହାର ସଫଳ ନିଦର୍ଶନ ଏଠି ଦେଖିବାକୁ ମିଳୁଛି। ସିଲ୍କ ତିଆରି କରିବା ପାଇଁ ଆଉ ମାରିବାକୁ ପଡ଼ିବନି ପୋକମାନଙ୍କୁ। ଏବଂ ଯଦି ଆମେ କହିପାରିବା ତାହେଲେ ନୂତନ ପଦ୍ଧତିରେ ନ୍ୟୁ ଡାଇମେନସନରେ ବର୍ତ୍ତମାନ ସେରିକଲଚର କରାଯିବ। ଏବଂ ଯଦି ଆମେ କହିପାରିବା ତାହେଲେ ଓଡ଼ିଶାର ଯେଉଁ କଥା ରହିଛି ସେଇ କଥାକୁ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚେଷ୍ଟା ରହିଛି ତାହାକୁ ବର୍ତ୍ତମାନ ଏଠି ନ୍ୟୁ ଡାଇମେନସନରେ ଏଠି ସେରିକଲଚର ଉତ୍ପାଦନ କରାଯାଉଛି। ଏବଂ ମେକ୍ ଇନ୍ ଓଡ଼ିଶା ଅନ୍ତର୍ଗତ ଯେଉଁ ଚାଷୀମାନେ ରହିଛନ୍ତି ସେରିକଲଚରର, ସେମାନଙ୍କୁ ବର୍ତ୍ତମାନ ଏଠି ପ୍ରୋତ୍ସାହନ ଦିଆଯାଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ତାଙ୍କୁ ଆଗକୁ ଯିବା ପାଇଁ ସମସ୍ତ ପ୍ରକାର ସୁବିଧା ମଧ୍ୟ ଦିଆଯାଉଛି। ଏବଂ ଯେହେତୁ ପୂର୍ବରୁ ଏହି ସେକ୍ଟରଟି ଗୋଟେ ଅବହେଳିତ ଅବସ୍ଥାରେ ଥିଲା, ତାହେଲେ କେଉଁଭଳି ଭାବରେ ନୂତନ ପଦ୍ଧତିରେ ସିଲ୍କ ଉତ୍ପାଦନ କରାଯାଇପାରିବ ଏବଂ କପଡ଼ା ଉତ୍ପାଦନ କରାଯାଇପାରିବ ଏବଂ ସୂତା ଉତ୍ପାଦନ କରାଯାଇପାରିବ ଏବଂ ତାକୁ ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ଲୋକମାନେ ତାକୁ ୟୁଜ୍ କରିପାରିବେ ଏବଂ ଲୋକମାନଙ୍କ ସହିତ ସେମାନେ ସେଟାକୁ ଆଦୃତ କରିପାରିବେ, ତା ପାଇଁ ବିଶିଷ୍ଟ ଚେଷ୍ଟା ବର୍ତ୍ତମାନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ ଏହି ସୂତାରୁ ତିଆରି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଦିଆଯାଉଛି, କପଡ଼ା ଦିଆଯାଉଛି। ଏବଂ ଯଦି କହିପାରିବା ତାହେଲେ କେଉଁଠି ନା କେଉଁଠି ଏଇ ନୂତନ ପଦ୍ଧତିରେ ଯେଉଁ ସବୁ ସିଲ୍କ ଉତ୍ପାଦନ ହେଉଛି ତାର ସଫଳ ଚିତ୍ର ବର୍ତ୍ତମାନ ଏଇ ଆମର ତୋଷାଳୀ ଗ୍ରାଉଣ୍ଡରେ ଦେଖିବାକୁ ମିଳୁଛି। ସାର୍, ଆମେ ଯେଭଳି ଭାବରେ ଦେଖିଲେ ଓଡ଼ିଶା ସେରିକଲଚର ଗୋଟେ ନୂଆ ଡାଇମେନସନ୍ ଏଠି ତିଆରି କରାଯାଇଛି, କେମିତି କ'ଣ ସବୁ ପ୍ରୋସିଜର ରହିଛି ଏବଂ ପୁରା ପଦ୍ଧତି କିଭଳି ଭାବରେ ରହିଛି?
ଏଇଠି ଆମେ Karuna Silk, new brand in Odisha, new dimension in Odisha sericulture, not only in Odisha, ସମଗ୍ର ଭାରତବର୍ଷରେ ଇଏ ଗୋଟେ ନୂଆ ଡାଇମେନସନ୍ ଆସିଲା, ଯାହାକୁ ପୋକକୁ ମାରିକିରି ଆଗରୁ ସିଲ୍କ ସୂତା ବାହାର କରାହେଉଥିଲା। ବର୍ତ୍ତମାନ ଆମେ ତା'ର ପରିବର୍ତ୍ତନ କରିସାରିଛୁ, ଯେଉଁଥିରୁ କି ପୋକକୁ ନ ମାରି ମଧ୍ୟ ସିଲ୍କ ୟାର୍ନ ବାହାର କରାଯାଇପାରିବ, ସେଥିରୁ ପାଟ ଶାଢ଼ୀ ତିଆରି କରାଯାଇପାରିବ।
ଏବଂ ପୁରା ସମ୍ପୂର୍ଣ୍ଣ ପଦ୍ଧତି କେମିତି ରହିଛି ଏବଂ କ'ଣ କ'ଣ ସବୁ ଏଠି ଆଜି ପ୍ରଦର୍ଶନରେ ଦେଖାଯାଉଛି?
ଏଇଟା ତ ଆପଣ ସେରିକଲଚରରେ ଚାରି ପ୍ରକାର ସେରିକଲଚର ଅଛି: ମଲବରୀ ସେରିକଲଚର, ଟସର ସେରିକଲଚର, ଏଣ୍ଡି ସେରିକଲଚର, ମୁଗା ସେରିକଲଚର। ଏ ଚାରି ପ୍ରକାର ସିଲ୍କ ୱାର୍ମ ମଧ୍ୟ ଅଲଗା ଅଲଗା ପ୍ରକାରର। ଚାରି ପ୍ରକାର ଗଛ ଯେଉଁ ପତ୍ର ସେମାନେ ଖାଆନ୍ତି ସିଲ୍କ ୱାର୍ମ ଲାର୍ଭା, ସେ ପୋକ ଅନୁସାରେ ମଧ୍ୟ ଚାରି ପ୍ରକାରର ପତ୍ର ସେମାନେ ଖାଆନ୍ତି। ମଲବରୀ ପୋକ ଯଦି ହେବ ସେ ମଲବରୀ ପତ୍ର ଖାଇବ, ଆଉ ଟସର ପୋକ ହେଲେ ଅସନ ଅର୍ଜୁନ ଗଛର ପତ୍ର ଖାଏ, ଆଉ ଏଣ୍ଡି ପୋକ ଯଦି ହେବ ଗବ ଗଛର ପତ୍ର, ଜଡ଼ା ଗଛର ପତ୍ର ଖାଏ, ଆଉ ମୁଗା ସିଲ୍କ ୱାର୍ମ ଯଦି ହେଇଥିବ ସେ ସୋମ ଆଉ ସୁଆଲୁ ଗଛର ପତ୍ର ଖାଏ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା ରହିଛି ଏସବୁ ଜିନିଷ ଆଗକୁ ଯିବା ପାଇଁ, ମେକ୍ ଇନ୍ ଓଡ଼ିଶା କରିବା ପାଇଁ, ତାକୁ କେମିତି ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ କେତେ ଧନ୍ୟବାଦ ଦେବେ?
ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ। ସେ ବହୁତ ଦୃଷ୍ଟି ନିକ୍ଷେପ କରିଛନ୍ତି ସେରିକଲଚର ଉପରେ, ଆଉ କେମିତି ଅହିଂସା ସିଲ୍କ ଓଡ଼ିଶାରେ ଡେଭଲପ୍ କରିବ ଆଉ ପୋକକୁ ନ ମାରି କେମିତି ସିଲ୍କ ପ୍ରଡକ୍ସନ୍ ହେଇପାରିବ, ତାପରେ ଯଥେଷ୍ଟ କାର୍ଯ୍ୟକ୍ରମ ଆମେ ନେଇଛୁ। ଭବିଷ୍ୟତରେ ସିଲ୍କ ସ୍ପିନିଂ ମିଲ୍ ବି ବସାଇବା ଯୋଜନା ଅଛି ଓଡ଼ିଶାରେ, ଯଦ୍ୱାରା କି ଆଉ ପୋକକୁ ନ ମାରି ସେଇଥିରୁ ସୂତା ବାହାର କରିକି ଅହିଂସା ସିଲ୍କ ଭାବରେ ତାକୁ ବ୍ୟବହାର କରାଯାଇପାରିବ। ଆଉ ନୂଆ ହେଲା, ଜଗନ୍ନାଥଙ୍କୁ ଯେଉଁ ବସ୍ତ୍ର ପିନ୍ଧା ହେଉଥିଲା, ତାର ପରିବର୍ତ୍ତନ ଆମେ କରିସାରିଛୁ ପ୍ରାୟ 6 ମାସ ହେଲା। ଆଉ ସେ ପୁରୁଣା ସିଷ୍ଟମର ପାଟ ଆଉ ପିନ୍ଧାଯାଉନି। ବର୍ତ୍ତମାନ ଅହିଂସା ସିଲ୍କ ଜଗନ୍ନାଥଙ୍କୁ ସପ୍ଲାଏ କରାଯାଉଛି। ଆଉ ସେରିକଲଚର ଉନ୍ନୟନ ପାଇଁ ମୁଖ୍ୟମନ୍ତ୍ରୀ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଏହାର ଉତ୍ତରୋତ୍ତର ଉନ୍ନତି ତଥା ଏଇ ସେକ୍ଟରଟା ପ୍ରାୟ ଅବହେଳିତ ଅବସ୍ଥାରେ ଅଛି। ବହୁତ ଲୋକ ଜାଣନ୍ତିନି ସେରିକଲଚର କ'ଣ। ଯଦି ୟା ଉପରେ ସରକାର ବିଶେଷ ଧ୍ୟାନ ଦିଅନ୍ତି, ତାହେଲେ ଆହୁରି କିଛି ଉନ୍ନତି ହୋଇପାରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱଜିତ, ସନଷ୍ଟାର ଟିଭି,